ଏଠି ଅଛି ଆମର ଚିକେନ୍ ବିରିୟାନୀ। ତ ନନଭେଜ୍ର ଜାନ୍ ଆମର ଚିକେନ୍ ବିରିୟାନୀ। ତାପରେ ଏଠି ଅଛି ଆମର ଚିକେନ୍ ବଟର ମସଲା। ଦେଖିପାରୁଥିବେ, ସବୁ ଜିନିଷ କମ୍ପ୍ଲିଟଲି ଅନଲିମିଟେଡ଼, ଆପଣ ଯେତେ ଖାଇପାରିବେ। ଗୋଟେ କିଲିକିଆ ଅକ୍ଟୋପସ୍ ଦେଖିପାରୁଥିବେ, ପୁରା କିଲିକିଆ ଗୋଟା ଅକ୍ଟୋପସ୍ ଆମର ଆଇଛି। ଏଥର କିଏ କିଏ ଖାଇବେ? ସମସ୍ତେ ଖାଇବେ। ପୁରା କିଲିକିଆ ଗୋଟା ଅକ୍ଟୋପସ୍। ସି ସି, ଏଟା କି କାମ, ଏଟା କି କାମ ଅଛି ତ! ତୁ ବା ଅକ୍ଟୋପସ୍ ଖାଇଥାନ୍ତୁ?
ଖାଇଦେଲି ଯେ ଆମଲେଟ୍ ଭଳିଆ ଲାଗିଲା।
ଖାଇସାରିଲୁଣି ଅଲରେଡ଼ି ଅକ୍ଟୋପସ୍। ଏଇଟା ହେଉଛି ଆମର ମଟନଟା, ଅନଲିମିଟେଡ଼, ଆପଣ ଯେତେ ମଟନ ଖାଇପାରିବେ। ତ ପାଖାପାଖି 50 ଜଣଙ୍କ ପାଇଁ ଆମର ହେଇଛି 34,000 ଟଙ୍କାର ବିଲ୍।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରେଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ଯେମିତିକି ଆପଣ ଦେଖି ସାରିଥିବେ ଥମ୍ବନେଲରୁ, ଆଜି ସମସ୍ତେ ଅକ୍ଟୋପସ୍ ଖାଇବେ। ସମସ୍ତେ ଅକ୍ଟୋପସ୍ ଖାଇବେ। ମୁଁ ଖାଇବି କି ନାହିଁ ସେଇଟା ଅଲଗା କଥା, କିନ୍ତୁ ଆଜି ସମସ୍ତେ, ସବୁ ଲୋକ ଆଜି ଅକ୍ଟୋପସ୍ ଖାଇବେ। ସି ଫୁଡ଼୍ ଆପଣଙ୍କୁ ଅନଲିମିଟେଡ଼ ମିଳେ। କାଲି ଆପଣ ଯେଉଁ ସବୁ ଦେଖିଥିଲେ, ସେଗୁଡ଼ା ଥିଲା ସବୁ ଆମର ଷ୍ଟାର୍ଟର ଆଇଟମ୍। ଷ୍ଟାର୍ଟର ଅନଲିମିଟେଡ଼ ମିଳିବ। ଆଜି ଯେଉଁ ଆପଣ ଥମ୍ବନେଲ୍ ଦେଖିଛନ୍ତି ସି ଫୁଡ଼୍, ସିଏ ବି ଆପଣଙ୍କୁ ଅନଲିମିଟେଡ଼ ମିଳିବ। ଆପଣଙ୍କୁ ଯେତେ ଇଚ୍ଛା ଅକ୍ଟୋପସ୍ ମଗେଇ ଆପଣ ଖାଇପାରିବେ। ସେମିତି ନୁହେଁ ଯେ 20 30ଟା ଏକାଥରେ ଖାଇଦେବେ, ଦେହ ଖରାପ ହେଇଯିବ, ଅବସ୍ଥା ଖରାପ ହେଇଯିବ, ସକାଳକୁ ଲୁଜ୍ ମୋସନ୍ ଷ୍ଟାର୍ଟ ହେଇଯିବ, ସେଇଟା ଗୋଟେ କଥା। କିନ୍ତୁ ଆପଣଙ୍କୁ ସି ଫୁଡ଼୍ ବି ଅନଲିମିଟେଡ଼ ମିଳିଯିବ। ତା ସହିତ ନନଭେଜ୍ରେ ଯାହା ବି ସବୁ ଆଇଟମ୍ ଥିବ, ସବୁ ଜିନିଷ ଆପଣଙ୍କୁ କମ୍ପ୍ଲିଟଲି ଅନଲିମିଟେଡ଼ ମିଳିବ। ତ କାଲିର ଭିଡ଼ିଓ ଯେଉଁମାନେ ସବୁ ଦେଖିନାହାନ୍ତି, ଜଲ୍ଦି ଦେଖନ୍ତୁ। କାଲି ଆଉ ଆଜିର ଭିଡ଼ିଓ ଦୁଇଟାକ ମିଶିକି ସବୁତିକ ନନଭେଜ୍ର କମ୍ପ୍ଲିଟ୍ ଟୁର୍ ମୁଁ ଆପଣଙ୍କୁ ଦେଇଦେଲି, 650 ଟଙ୍କାରେ କେମିତି ଆପଣ ନନଭେଜ୍ ଅନଲିମିଟେଡ଼ ଖାଇପାରିବେ। ତ 650 ଟଙ୍କାରେ ସବୁ କ'ଣ ରିଜନ୍ ଅଛି, କ'ଣ ନାହିଁ, କାଲିର ଭିଡ଼ିଓ ଲାଷ୍ଟ ପାର୍ଟକୁ ଆପଣ ଯିବେ, ସେଠି ପାଇଯିବେ କେମିତି ଆପଣ 650 ଟଙ୍କାରେ ଖାଇପାରିବେ। ତ ଅବିକା ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଆଉ କିଛିଟା ଲୋକ, ଅଜ୍ଞାନୀ ବାଳକ, ଅଜ୍ଞାନ ଭ୍ରମର କେତେଟା ଲେଖିଥିଲେ କି ଏଇ ଟ୍ରିପ୍ଟା, ମାନେ ଏଇ ଯେଉଁ ମୁଁ ପାର୍ଟିଟା ଯେଉଁ କରିଥିଲି, ସେଇଟା ଗୋଟେ ସ୍ପନ୍ସର୍ଡ଼ ପାର୍ଟି ଥିଲା। ଭାଇ, ସିଏ କ'ଣ ମୋ ବାପାଙ୍କ ସାଙ୍ଗ ସିଏ? ଆବସଲ୍ୟୁଟ୍ର ମାଲିକ ଯିଏ ମୋ ବାପାଙ୍କ ସାଙ୍ଗ। ହଁ, ସେ କ'ଣ ପାଇଁ ମୋତେ ଫ୍ରି ଦେବ? 34,000 ଟଙ୍କା ବିଲ୍ ହେଇଛି, 34,000 ଟଙ୍କା। ଆଗକୁ ଯାଆନ୍ତୁ, ଦେଖିବ ଭିଡ଼ିଓରେ କ'ଣ କେମିତି କରିବେ କ'ଣ ନାହିଁ, ମଣି ଟିକେ ଶୁଣୁନରେ ଡିଟେଲ୍ ଶୁଣେଇଦେବି। ଚାଲନ୍ତୁ ଯିବା, ପାର୍ଟ 2 ଷ୍ଟାର୍ଟ କରିବା। ତ ଯେହେତୁ ମୁଁ କେବଳ ନନଭେଜ୍ ଦେଖାଉଛି।
ଭେଜ୍ ଦେଖାଉଛୁ?
ନା, ମୁଁ ଆଜି ନନଭେଜ୍ ଦେଖାଉଛି, ରଶ୍ମି ଭେଜ୍ ଦେଖାଉଛି। ଜାଣିଛୁ ତ ଆମର ନନଭେଜ୍ କ'ଣ କ'ଣ ଆଣିଛ ଟିକେ କହିଲ?
ମୁଁ ଆଣିଛି ଚିକେନ ବିରିୟାନୀ, ମଟନ ରୋଗନ ଜୋଶ ଆଉ ବଟର।
ବଟର ଚିକେନ୍। ତ ଏତିକ ନନଭେଜ୍ ଯେହେତୁ ମୁଁ ଦେଖେଇବାର ଥିଲା, ନନଭେଜ୍ ମେନ୍ କୋର୍ସରେ ଏଇସବୁ ଆଇଟମ୍। ତମର ଯାହା କହିବ। ଆଉ ଆଦର୍ଶ ଭାଇ, ତମେ ଆଇଁଷ ଆଣିଛ ତ?
ସାଧା ମଟନ ଟିକେ।
ସାଧା ମଟନ୍ ଟିକେ, ସାଧା ଚିକେନ୍ ବିରିୟାନୀ, ସାଧା ମାଛ, ଭେଜ୍ ମାଛ। ଆଉ ନନଭେଜ୍ ଆଇଟମ୍ ଯେତିକ, ସେଗୁଡ଼ା ସବୁ ମୁଁ ଦେଖାଉଛି। ମୁଁ ନନଭେଜ୍ ମାନେ ମୁଁ, ଭେଜ୍ ମାନେ ରଶ୍ମି। ଆମର ମେନ୍ କୋର୍ସରେ ମେନ୍ ଆଇଟମ୍ ଅକ୍ଟୋପସ୍ କରି। ଆପଣ ଯେତେ ଖାଇପାରିବେ ଅକ୍ଟୋପସ୍। ଦେଖିପାରୁଛନ୍ତି?
ବଞ୍ଚିଛି।
ଯେ ବଞ୍ଚିଛି ନା? ହଁ, ଝୋଳ ହେଇସାରିଲା ପରେ ବି ଟିକେ ଟିକେ ବଞ୍ଚୁଛି। ଏଇ ହେଲା ଆଉ ହେଲା। ନନଭେଜ୍ରେ ଏଇଟା ହେଉଛି ଆମର ୱିସ୍ ଗ୍ରିଲ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଅଛି। ମଟନ୍ଟା ଆମର ରିଫିଲ୍ ହେଉଛି, ଏଇଟା ଆପଣ ଦେଖୁଥିବେ। ଏଇଟା ହେଉଛି ଆମର ମଟନ୍ଟା, ଅନଲିମିଟେଡ଼, ଆପଣ ଯେତେ ମଟନ୍ ଖାଇପାରିବେ। ଏଇଟା ହେଉଛି ଆମର କିମା ପାವ್, ଏଇଟା ହେଉଛି ଚିକେନ୍ କିମା ପାವ್। ଏଇଟା ସବୁ ଭେଜ୍ ଆଇଟମ୍ ଗୁଡ଼ା। ତ ମଟନ୍ଟା ମୁଁ ଆପଣଙ୍କୁ ଆଉ ଥରେ ଏଇଠି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ମଟନ୍। ଏଠି ଯାହା ବି ସବୁ ଅଛି, ଏଇଠି ସବୁ କମ୍ପ୍ଲିଟଲି ଅନଲିମିଟେଡ଼ ଅଛି। ମୁଁ ଆପଣଙ୍କୁ ନନଭେଜ୍ ଦେଖାଉଛି, ରଶ୍ମି ଆପଣଙ୍କୁ ଭେଜ୍ ଦେଖେଇବେ। କ'ଣ କହୁଛୁ? ତ ଏଇଟା ଅଛି ଆମର ସବୁ ନନଭେଜ୍ ଆଇଟମ୍, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ଆମର ନନଭେଜ୍ ଫ୍ରାଏଡ଼୍ ରାଇସ୍। ତାପରେ ଏଇଟା ହେଉଛି ଆମର ମାଛ ଅଛି, ଆମର ଚିକେନ୍ ବିରିୟାନୀ। ତ ନନଭେଜ୍ର ଜାନ୍ ଆମର ଚିକେନ୍ ବିରିୟାନୀ। ତାପରେ ଏଠି ଅଛି ଆମର ଚିକେନ୍ ବଟର ମସଲା। ଦେଖିପାରୁଥିବେ, ସବୁ ଜିନିଷ କମ୍ପ୍ଲିଟଲି ଅନଲିମିଟେଡ଼, ଆପଣ ଯେତେ ଖାଇପାରିବେ। କ'ଣ କହୁଛୁ? କ'ଣ ଖାଇବୁ? ଅକ୍ଟୋପସ୍ ଖାଇବୁ? କେଡ଼େ ବଡ଼ ଖାଇବୁ? ସେଇଠି ବା ଛୋଟ ଛୋଟ ଥୁଆ ହେଇଛି, ଖାଉନୁ। ତ ଦେଲେ ମୋଜି ତ ଦେଲେ, ମୋଜି ତ ଦେଲେ ତ ଠିକ୍ ଅଛି, ଭଲ ଲାଗୁଛି ତ? ତୁ ବା ଅକ୍ଟୋପସ୍ ଖାଇଥାନ୍ତୁ?
ଖାଇଦେଲି ଯେ ଆମଲେଟ୍ ଭଳିଆ ଲାଗିଲା।
ଖାଇସାରିଲୁଣି ଅଲରେଡ଼ି ଅକ୍ଟୋପସ୍?
ସାଲାଡ।
ଏଇ ଏଠି କୋଏଲ ଫୋଏଲ ଖାଇଦେଲ? କୋଏଲ ଫୋଏଲ ସବୁ ଏଠି ଖାଉଛନ୍ତି।
ଚଢ଼େଇ, ଇଏ ହେଉଛି ବତକ।
ତମେ କ'ଣ କ'ଣ ଖାଇଲ?
ସବୁ ଜିନିଷ ଚାଖିଲି, କିନ୍ତୁ କୋଏଲଟା ଟିକେ।
ଗୁଣ୍ଡ୍ରି ଚଢ଼େଇ, ଆମ ଜଙ୍ଗଲ ଭ୍ୟୁର ଫେମସ୍ ଆଇଟମ୍ ଗୁଣ୍ଡ୍ରି ଚଢ଼େଇ।
ପୁରା ଗୋଟା।
ଗୋଟା, ପୁରା ଗୋଟା ଗୁଣ୍ଡ୍ରି ଚଢ଼େଇ। ଟିକେ ଟିକେ ଲାଜ ସରମ ଅଛି ତମ ମନ? ଟିକେ ଅଛି ଟିକେ। ହଁ, ସେଇଆ ମୁଁ ଜାଣିଥିଲି ନଥିବ। ସକିଲ ଭାଇକୁ ତ ନଥିଲା, ତତେ ତ ଜନ୍ମରୁ ନାହିଁ, ତମ ଦିଟାଙ୍କୁ ତ ନାହିଁ ଆଉ।
ଗାଡ଼ିରେ ଝିଅର ପାଣି ବୋତଲ ଥୁଆ ହେଇଛି।
ଆଉ ଯିବା ଆଣିବାର। କ'ଣ କ'ଣ ଖାଉଛ ଟିକେ କୁହ। ସକିଲେ, ଏଇଟା କ'ଣ?
ନା, ଏଟା ବଟର ନାନ୍, ଏଟା ବଟର ଚିକେନ।
ଆଚ୍ଛା, ତାପରେ?
Same same.
Butter butter.
କିଛି ନେଇକି ଆଣିପାରୁନି, ଇଏ ମତେ ଦେ।
अरे, शकील भाई के आगे कोई बोल सकता है क्या? ତ ଏଇଠି ଆମର ସବୁ ଫ୍ୟାମିଲି ମେମ୍ବର ମାନେ ଅଛନ୍ତି। ସେପଟରେ ଅଧା ଲୋକ ଆମର, ସେପଟରେ ସମସ୍ତେ ଭେଜ୍ ଆଉ ଏପଟରେ ଆମର ନନ୍ ଭେଜ୍। ଇଏ ଖାଉଛି ଚୁଇଁ। ହୁଁ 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 ଆରେ ମାମୁନି, ମାମୁଲୁ, ତୁ କ'ଣ ଖାଉଛୁ? ଏଠି କ'ଣ ଖାଉଛୁ ତୁ? କ'ଣ ଗୋଟେ ସେ ଖାଉଛି ସେପଟରେ। କ'ଣ ଖାଉଛୁ ମାମୁଲୁ? ମାମୁଲୁ?
କଣ ଖାଉଛୁ ମାମୁଁ, ଟିକେ କହିଦେଲୁ ମାମୁଁ।
କ'ଣ ଖାଉଛୁ?
କଣ ଖାଉଛୁ? ସୋନାଲି ମାଇଁ। କଣ ଖାଉଛୁ କହ, କଣ ମାଗି ଖାଉଛୁ କହିଦେ।
ମାଗି ଖାଉଛୁ? ଏ ଚାଉମିନଟା। ହଁ, କ'ଣ ଖାଉଛୁ? ଚାଉମିନ। ଗୋଟେ କିଲିକିଆ ଅକ୍ଟୋପସ୍ ଦେଖିପାରୁଥିବେ, ପୁରା କିଲିକିଆ ଗୋଟା ଅକ୍ଟୋପସ୍ ଆମର ଆଇଛି। ଏଥର କିଏ କିଏ ଖାଇବେ? ସମସ୍ତେ ଖାଇବେ। ପୁରା କିଲିକିଆ ଗୋଟା ଅକ୍ଟୋପସ୍। ପୁରା ଶୁଖୁଆ ଭଳିଆ ଗନ୍ଧ ହେଉଛି। ଦେଖିଲ, ଦେଖିଲ, ତା ଟେଣ୍ଟାକିଲ୍ସ ଗୁରା ଟିକେ ଦେଖେଇଲ।
ତୁ ତ ଖାଇବୁନି ଆଉ ଆଉ ଆଉ।
ମୁଁ ଖାଲି ଗୋଟେ ଭିଡ଼ିଓ କରିବା ପାଇଁ ନା। ହେଲା, ଥମ୍ବନେଲ୍ ରେଡି। ଇସି ଇସି, ଏରା କି କାମ, ଏରା କି କାମ! ଛି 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 ଛି, ଏଗୁରା କାମ କହୁଛ ତମେ?
ବହୁତ ଜିନିଷ ମିସ୍ କରୁଛୁ ଲାଇଫରେ।
ତମେ ସତରେ କହୁଛ ତମକୁ ଅକ୍ଟୋପସ୍ ଭଲ ଲାଗୁଛି?
ବଢିଆ ଲାଗୁଛି ଭାଇ, ବଢିଆ ଲାଗୁଛି ଭାଇ। ଯୋଉ ମସଲାଟା କରିଛନ୍ତି ହେଲା, କଷ ଲାଗୁଛି।
ଭାଇନା, ଭାଇନା, ଆଠଟା ଗୋଡ଼ରୁ ଦି ତିନିଟା ଗୋଡ଼ ଖାଇସାରିଲେଣି, ଆଉ ତାର ରହିଲା ପାଞ୍ଚଟା ଗୋଡ଼, ମୁଁ ଖାଇବି।
ମୁଁ ଆଜି ଯାଉଛି ଖାଇଦେବି, ତୁ ଖା, ବନେଇଥିବୁ।
ଉଠେଇବି, ରୁହ, ତାକୁ ଟିକେ ଶୁଆଇ ଦିଏ।
ଏରା କି କାମ ଏଗୁଡ଼ା!
ଶୁଣ ଶୁଣ, ଥରେ ଟ୍ରାଏ କର ସୁରଜ, ଥରେ ଟ୍ରାଏ କର। ନେ ଗୋଟେ ନା ଗୋଟେ।
ନାଇଁ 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 ନାଇଁ। ବେ ରାହୁଲ, ତୁ ଖାଇବୁ? ବେ ତୁ ଖାଇବୁ? ବଢ଼ିଆ ଲାଗୁଛି। ଛି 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 ଛି। ଆବେ ତୁ ବି ଖାଇବୁ? କେବଳ ଚୁଙ୍ଗୁଡ଼ି, ଭରା ଚୁଙ୍ଗୁଡ଼ି ଏବେ ଆମେ ଖାଇଦେବି, ସଇଲା ଆଉ।
ଶିଖ ଆସି।
ଆଚ୍ଛା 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 ଆଚ୍ଛା।
ଅକ୍ଟୋପସ ରହିଗଲା।
ନାଇଁ, ତମେ ଖାଉନ, ତମକୁ ବହୁତ ବଢ଼ିଆ ଲାଗୁଥିଲା, ଖାଇଦିଅ। ହଁ, ଖାଇଦିଅ ଟୋଟାଲଟା। ଏଇଟା କ'ଣଟା ତାର?
ସେ ସନ୍ଧି ଆଇଟମ୍ ଖାଏନି।
ଏଇଟା ଟିକେ ଭିତର ମାଲଟା ଆଉ।
ଖାଇଦିଅ।
ହଁ, ଖାଇବି।
ତମକୁ ତ ଭିତର ମାଲ ଭଲ ଲାଗେ, ଖାଅ।
ମତେ ଭିତର ମାଲ।
ସନ୍ଧି ଜିନିଷ ଭାରି
ସନ୍ଧି ଜିନିଷ ତାଙ୍କୁ ବହୁତ ଭଲ ଲାଗେ।
ଭିତରିଆ ଲୋକ।
ଭିତରିଆ ଲୋକ।
ବଢ଼ିଆ ଥିଲା ଭେଜ୍ର ସବୁ ପ୍ଲାଟର, ମୁଁ ଆପଣଙ୍କୁ ଦେଖିଦେଲି ଷ୍ଟାର୍ଟର।
ଆଚ୍ଛା।
ଏଠି ପଛରେ ଏଠି ଅଭଦ୍ରାମି କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା। ଭାଇ, ଆମର ସ୍ପେଶିଆଲ ବଡ଼ କେକ୍ ଗୋଟେ ଆମର। ତାଙ୍କର ଜେନେରାଲି ଛୋଟ ଛୋଟ କେକ୍ ଦିଅନ୍ତି, କିନ୍ତୁ ଆମର ଗୋଟେ ବଡ଼ କେକ୍ ଆଇଛି। ଆସ ଆସ, କେକ୍ କାଟି ଆସ। ଚାଲ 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 ଚାଲ। ଆମର ଆସିଲା, କେକ୍ କଟା ହବ। कुल्लू भाई का आगे कोई बोल सकता है क्या? अबे କହୁନୁ, କହିପାରୁନି, କହିପାରୁନି, କହିଲୁ ଭଗୁରା।
सूरज भाई का आगे कोई बोल सकता है क्या? सूरज
ଆମର ଓଲ୍ଡ ଫନି ବ୍ଲଗର ଟିମ୍। ରୁହ ରୁହ ରୁହ। ତ ମୋ ଓଲ୍ଡ ଫନି ବ୍ଲଗର କ୍ରିଉ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି।
कुल्लू भाई के आगे कोई बोल सकता है क्या?
ଆମର ବିକାଶ ବାବୁ, ତାପରେ ଇଏ, ତାପରେ ଆଦର୍ଶ ଭାଇ, ଏ ସରି, ତାପରେ ଶୈଳେଶ ଭାଇ, ତାପରେ ଆଦର୍ଶ ଭାଇ, ତାପରେ ଏଇମାନେ ସବୁ। ଆଉ ଅବିକା ଆମର ହୋଲ୍ ଫନି ବ୍ଲଗର କ୍ରିଉ ବା ଜେନାବାବୁ ବ୍ଲଗ୍ସର ସବୁ ମେମ୍ବର ମାନେ କ'ଣ କହିବେ ବୋଲି ଭାବୁଛନ୍ତି? କ'ଣ କହିବ?
अरे, कुल्लू भाई के आगे कोई बोल सकता है क्या?
आइयो, सिस्टम फाड़ देंगे। ଏସ୍ ଲାଜକୁଳି ଲତା, ଏସ୍ ଏସ୍ ବିକାଶ ଭାଇ।
भाई के आगे कोई बोल सकता है क्या?
रश्मि भाई के आगे कोई फोटो खींच सकता है क्या? ए रश्मि भाई, ରଶ୍ମି ଭାଇ ଆମର ଭେଜ୍ ପକେଇବେ, ମୁଁ ପୁରା ନନ୍ ଭେଜ୍ ପକେଇବି।
ଝାଡ଼ି ନ।
ଆରେ, ବିଶ୍ୱାସ କରନ୍ତୁ, ମୁଁ ମେନ୍ କୋର୍ସ ଟୋଟାଲି କିଛି ଛୁଇଁ ନାହିଁ ଏପର୍ଯ୍ୟନ୍ତ ଯାଏ କି ଆଉ ଛୁଇଁ ବି ପାରିବିନି। ତ ଆଜି ମୋ ପଇସାଟା ପୁରା ଲସ୍। ବାକି ଦେଖିବା କ'ଣ ହେଉଛି। ଆଉ ମୋ ପଇସା ପୁରା ଲସ୍ ଆଜି। ହେଉଛି ଆମର ବିଲ୍, ଆପଣମାନେ ଦେଖିପାରୁଥିବେ। ତ କ'ଣ ଡିସକାଉଣ୍ଟ ହେଲା, କ'ଣ ନହେଲା, କ'ଣ ନାହିଁ, ମୁଁ ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଏଇଟା ହେଉଛି ଅବିକା ପାଇଁ ଆମର ବିଲ୍ଟା। ଆଉ ବାବା ଲାଷ୍ଟକୁ ମୁଁ ଟିକେ ସ୍ପେସିଆଲି ଚିଲି ଚିକେନଟା କରେଇଲି ବୋନଲେସ୍, ତା ସହିତ ଇଏ। ବାବା ଲାଷ୍ଟକୁ ଚିଲି ଚିକେନ୍ ଆଉ ନାନ୍ ମଗେଇଲି, ଅଲଗା ପ୍ରକାର ହେଇଛି। ଚିଲି ଚିକେନଟା ଅଲଗା ପ୍ରକାର ଲାଗୁଛି। ସମୟ ହେଲାଣି 11:15, 11:30ରେ ବନ୍ଦ ହେବ। ଖାଇବା ପିଇବା ସରିଲା। ଆଉ ଆମର ବିଲ୍ ଆସିଗଲା ଏଇଆ। ଆଉ ଭାଇ ବହୁତ ହେଲ୍ପ କରିଛନ୍ତି, ମାନେ ବଡ଼ ବଡ଼ ଜିନିଷ ଆଣିକି ଦେଇଛନ୍ତି। ତ ଆପଣମାନେ ଯେତେବେଳେ ଆସିବେ, ଭାଇଙ୍କୁ କଣ୍ଟାକ୍ଟ କରିବେ, ଭାଇ ଆପଣଙ୍କୁ ସବୁ ସୁବିଧା କରେଇଦେବେ। ଫାଇନାଲି ଆମର ଖିଆ ପିଆ ସରିଲା, ଆମେ ଚାଲିଲୁ ଘରକୁ। ଆଉ ବାକି କଥା ଘରେ କଥା ହେବା। ଆଉ
ରାହୁଲକୁ ଦେଖିଲୁ, ରାହୁଲକୁ ଦେଖା।
ଏଇଟା ହେଉଛି ରାତି 11:30। ଏଇଟା ହେଉଛି ଇନଫୋସିଟି। କେହି କୁଆଡ଼େ ନାହାନ୍ତି, ସବୁ ବନ୍ଦ। ଆଜିର ମଣି ନା ମଣି ଟିକେ ଶୁଣୁନ, ବହୁତ ବଡ଼ ହବ, ଆଗରୁ କହିଦଉଛି ସାଙ୍ଗମାନେ। ତ ଆଜିର ମଣି ଟିକେ ଶୁଣୁନରେ ସ୍ପେଶିଆଲିଟି ହେଉଛି ଏଇଆ କି 34,000 ଟଙ୍କାର ବିଲ୍। ଆପଣ ଭାବି ପାରୁଛନ୍ତି, 34,000 ଟଙ୍କା। ତ 34,000 ଟଙ୍କାଟା କ'ଣ କେମିତି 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 ହେଲା, ମୁଁ ଆପଣଙ୍କୁ କେମିତି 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 ହେଲା, ମୁଁ ଆପଣଙ୍କୁ ଅବିକା ବୁଝାଉଛି। ତ ଆମର କାଲି ଯେଉଁ ଆମେ ଯାଇଥିଲୁ, ତାଙ୍କର ପ୍ରାଇସ୍ ଥିଲା 848, ବୁଝିପାରିଲେ ତ? 848 ଥିଲା ତାଙ୍କର ପ୍ରାଇସ୍। ଆମେ ଯାଇଥିଲୁ 47, 47, 48 ଜଣ ଆମେ ଯାଇଥିଲୁ, 2 ଜଣ ଥିଲା ଛୁଆ, 46 ଜଣ ଆମର ଟୋଟାଲ ଉପରେ ଥିଲେ। ତ ତାଙ୍କର ଜଣକା ହେଉଛି ₹848। ତ ସେଇ ଅନୁସାରେ ଆପଣ ହିସାବ କରନ୍ତୁ କେତେ ଟଙ୍କା ହେଉଛି। ଆଉ ଗୋଟେ ଜିନିଷ ଥିଲା, ଯେଉଁ 48 ଜଣ ଭିତରୁ 2 ଜଣ ଛୁଆ ଥିଲେ, ତ ଛୁଆଙ୍କର ହାଫ୍ ପଇସା ପଡ଼ିଛି। ଆଉ ଯେଉଁ 46 ଜଣ ଅଡଲ୍ଟ ରହିଲେ, ତାଙ୍କର ସ୍କିମ୍ ଅଛି କି 10 ଜଣ ଯଦି ଆପଣ ଯାଉଛନ୍ତି, ମାନେ 10 ଜଣ ଯଦି ଆପଣ ଯାଉଛନ୍ତି, 9 ଜଣଙ୍କର ବିଲ୍ ହେବ, ଆଉ ଜଣଙ୍କର କମ୍ପ୍ଲିଟଲି ଫ୍ରି ମିଳିବ। 20 ଜଣରେ 2 ଜଣଙ୍କର ହେବ, କିନ୍ତୁ 30 ଜଣରେ 5 ଜଣଙ୍କ ଫ୍ରି ମିଳିବ। ଯଦି ଆପଣ 30 ଜଣ ଆବସଲ୍ୟୁଟ୍ ବାର୍ବିକ୍ୟୁ ବୁକ୍ କରୁଛନ୍ତି ଯିବେ ବୋଲି ଖାଇବା ପାଇଁ, କିଛି ବି ଜିନିଷ ପାର୍ଟି ପାଇଁ ଯାହା ବି, ଯଦି 30 ଜଣ ବୁକ୍ କରୁଛନ୍ତି, 5 ଜଣ ଫ୍ରି ମିଳିବ। ଯଦି 40 ଜଣ କରୁଛନ୍ତି, 6 ଜଣ ଫ୍ରି ମିଳିବ। ତ ସେଇ ହିସାବରେ ଆମର 46 ଜଣ ଅଡଲ୍ଟ ଥିଲେ, ତ 6 ଜଣଙ୍କ କମ୍ପ୍ଲିଟଲି ଫ୍ରି ହେଇଗଲା। 40 ଜଣଙ୍କର 858 ଲେଖା, 858 ଲେଖା ପଡ଼ିଲା, ଆଉ 2ଟା ଛୁଆଙ୍କର ହାଫ୍ ହାଫ୍ ପଡ଼ିଲା। ତ ସେଇ ଅନୁସାରେ ଆପଣ ଭାବିପାରୁଥିବେ, ଆବସଲ୍ୟୁଟ୍ ବାର୍ବିକ୍ୟୁ ଯଦି 100 ଜଣ ଆପଣ ବୁକିଂ କରିବେ, ସେମିତି 15 ଜଣ ନା 20 ଜଣ କ'ଣ ଏମିତି ଗୋଟେ ଫ୍ରି ଅଛି। ତ ତା ବିଷୟରେ ଡିଟେଲ୍ସ ଆପଣ ଆବସଲ୍ୟୁଟ୍ ବାର୍ବିକ୍ୟୁକୁ ଫୋନ୍ କରିଦେବେ, ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିବେ ଆବସଲ୍ୟୁଟ୍ ବାର୍ବିକ୍ୟୁ ଭୁବନେଶ୍ୱର, ସେଥିରେ ଯେଉଁ ନମ୍ବର ଆସିବ କଲ୍ କରିକି ଆପଣ ତାଙ୍କୁ ଆରାମସେ ପଚାରି ପାରିବେ। ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି ଲିଙ୍କଟା, ଲିଙ୍କକୁ ପଳେଇବେ, ସେଠି କଲ୍ ଅପସନ୍ ଆସିବ, ତାଙ୍କୁ କଲ୍ କରି ପଚାରିଦେବେ। ତ 10 ଜଣ ଗଲେ ଜଣେ ମାନେ ମାଗଣା ମିଳିବ, 20 ଜଣ 2 ଜଣ, 30 ଜଣରେ 5 ଜଣ। ମୁଁ ଆପଣଙ୍କୁ 10 ଜଣରେ ଜଣର ସ୍କିମ୍ଟା ବି ବୁଝାଉଛି। 10ଟା ଲୋକ ଗଲେ 9 ଜଣଙ୍କର ବିଲ୍ ହେଲା। ଯଦି ଆପଣ 11ଟା ଲୋକ ଯାଉଛନ୍ତି, ତାହେଲେ 10 ଜଣଙ୍କର ବିଲ୍ ହେବ, ତ ଜଣେ ଆପଣଙ୍କୁ ଫ୍ରି ମିଳିବ ହିଁ ମିଳିବ। ତାପରେ ମୋ ଭାଇମାନଙ୍କର ସବୁ କ୍ୱେଶ୍ଚିନ୍, ତ ଆଉ ଏଇଠି ମୁଁ ଆପଣଙ୍କୁ ସବୁ କ୍ୱେଶ୍ଚିନ୍, ମୁଁ ଟିକେ ସାଇଡ଼୍ ହେଇଯାଏ। ଏଇଠି ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖେଇ ଦେଉଛି। ଏଇ ସବୁ କ୍ୱେଶ୍ଚିନ୍ ଅଛି। ତ ଏଇ କ୍ୱେଶ୍ଚିନ୍ର ମୁଁ ସବୁ ଆନ୍ସର୍ ଗୋଟେ ଗୋଟେ ଦେବାକୁ ଚେଷ୍ଟା କରୁଛି। ପ୍ରଥମେ ଆମର ଭାଇ କହିଛନ୍ତି କି ମୁଁ ମାନେ ମୁଁ ନର୍ମାଲ ଜିନିଷ ଏଗୁଡ଼ା ସବୁ ଖାଏନି, ମୁଁ ସାପ, ବେଙ୍ଗ, ଝିଟିପିଟି, ଠେକୁଆ ଏଗୁଡ଼ା ସବୁ ଅଲଗା ଅଲଗା ସବୁ ଖାଏ, ଏଗୁଡ଼ା ସବୁ ଅଛି କି? ଭାଇ, ସେଗୁଡ଼ା ସବୁ ନାହିଁ। ସେଗୁଡ଼ା ଆପଣଙ୍କୁ ମିଳିବ ଆମାଜନ ରେନ୍ ଫରେଷ୍ଟ, ଆମର ଶିମିଳିପାଳରେ ବି ମିଳିପାରେ, ଆଉ ନନ୍ଦନକାନନରେ ବି ମିଳିବ। କିନ୍ତୁ ସେଟା ଖାଇବେ କି ଆପଣ ତାଙ୍କୁ ଖାଇବେ କି ସିଏ ଆପଣଙ୍କୁ ଖାଇବେ, ସେଇଟା ଟିକେ ଅଲଗା ଜିନିଷ। ତାପରେ ଆମର ମ୍ୟାଡ଼ାମ୍ ଜଣେ, ମ୍ୟାଡ଼ାମ୍ କି ଭାଇ ମୁଁ ଜାଣିନି, ପିନାକ୍ଷୀ ବେହେରା ନା ପିନାକ୍ଷୀ ଯେଉଁ ଲେଖା ହେଇଥିଲା, ପିନାକ୍ଷୀ ମ୍ୟାଡ଼ାମ୍ କି ଭାଇ ଯିଏ ବି, ତମେ ମୋତେ କ୍ଷମା କରିବ, ତ ଡିପିରେ ଦେଖାଯାଉନି, ମୁଁ ସେଥିପାଇଁ ଠିକ୍ ସେ ଜାଣିପାରୁନି। ତ ସିଏ ପଚାରିଛନ୍ତି କି ଆମେ ୱାସରୁମ୍ ଯାଇକି ଖାଇପାରିବେ କି ନାହିଁ? ଆରେ ସେଇଟା ତ ମେନ୍, ଆରେ ସେଇଟା ତ ମେନ୍। ମୁଁ ସାଢ଼େ କୋଟକିଆ ଟିପ୍ ଦେଇ ଦେଇ ଥକିଲିଣି, ତମେ ମୋତେ ପଚାରୁଛ ୱାସରୁମ୍ ଯାଇପାରିବ କି ନାହିଁ, ୱାସରୁମ୍ ଯାଇପାରିବ କି ନାହିଁ? What is this behaviour? ଆରେ ଆଗେ ଯିବ, ଯେତେବେଳେ ଇଚ୍ଛା ହବ ଆଗେ ୱାସରୁମ୍ ଯିବ, ପେଟ ଶାନ୍ତି କରିବ, ଖାଲି କରିବ, ପୁଣି ଆସି ଖାଇବ। ପୁଣି ୱାସରୁମ୍ ଯିବ, ପେଟ ଶାନ୍ତି କରିବ, ଖାଲି କରିବ, ପୁଣି ଆସି ଖାଇବ, ତଣ୍ଟି ପର୍ଯ୍ୟନ୍ତ ଗିଳିବ। ଯଦି ତମର ମାନେ ବାନ୍ତି ଲାଗିଲା, ବାନ୍ତି କରିବ, ପୁଣି ଆସି ଖାଇବ।
ସେଇଟା ମେନ୍। ସାଢ଼େ କୋଟି ଟଙ୍କିଆ ଟିପ୍ଟା ହେଉଛି ସେଇଟା ମେନ୍। ତାପରେ ଭାଇ ଜଣେ ପଚାରିଛି କି ମୁଁ ଗୋଟେ ଫେକ୍ ଷ୍ଟୁଡେଣ୍ଟ ଆଇଡି କାର୍ଡ଼ ନେଇକି ଯିବି, କ'ଣ ହବ? ଏମିତି ଏମିତି ବାହାରକୁ ଆସିବାକୁ ପଡ଼ିବ, ଆଉ କିଛି ନାହିଁ। ଆଉ କ'ଣ ହବ? ତାପରେ ଆଉ ଜଣେ ଭାଇ ମୋତେ ପଚାରିଛନ୍ତି କି ଫ୍ୟାମିଲି ସହ ଗଲେ ଆପଣମାନେ ଯେଉଁ ଷ୍ଟୁଡେଣ୍ଟ ଆଇଡି କାର୍ଡ଼ ଦେଖେଇବେ, ତାର ସବୁ କ'ଣ ଭ୍ୟାଲ୍ୟୁ ଅଛି? ଦେଖନ୍ତୁ, ଫ୍ୟାମିଲି ଭିତରେ ଯଦି ଆପଣ ଯାଉଛନ୍ତି, ବାପା ମା, ଦୁଇ ଜଣ ଛୁଆ, ଭାଇ ଭଉଣୀ, ଯିଏ ବି ସବୁ ଯାଉଛନ୍ତି, ତାଙ୍କ ଭିତରୁ ଯେତିକି ଲୋକ ସ୍କୁଲ କଲେଜରେ ପଢ଼ୁଥିବେ, ତାଙ୍କ ଆଇଡେଣ୍ଟି କାର୍ଡ଼ 100% ଭ୍ୟାଲିଡ଼ ହେବ। ମୁଁ କହୁଛି, 10 ଜଣ ଯାଇଛନ୍ତି, ଧର 11 ଜଣ ଯାଇଛନ୍ତି, ଜଣକା 1000 ଟଙ୍କା ପଡ଼ୁଛି। ତ ଏମିତିରେ 10 ଜଣରେ ଜଣେ ଫ୍ରି ହିସାବରେ ତ ଆମର ହେଉଛି 10,000 ଟଙ୍କା। 10,000 ଟଙ୍କାରେ ଯଦି ଆପଣ ତା ଭିତରୁ ପାଞ୍ଚଟା ଷ୍ଟୁଡେଣ୍ଟ ଅଛନ୍ତି, ଜଣକା କାର୍ଡ଼ ଯଦି ଆପଣ identity card, physical identity card ଦେଖାଉଛନ୍ତି, ତାହେଲେ ଆପଣଙ୍କର 500 ଟଙ୍କା, 100 ଟଙ୍କା ହିସାବରେ ଜଣକାର କଟିଯିବ। 9500 ଟଙ୍କା ଆପଣ ପେ କରିବେ। ଆଉ ଗୋଟେ ମେନ୍ କଥା, ଆପଣଙ୍କୁ ଫିଜିକାଲ ଆଇଡି କାର୍ଡ଼ ନେଇକି ଯିବାକୁ ପଡ଼ିବ। ମାନେ ଏଥିରେ ଦେଖେଇଲେ ହେବନି, ମାନେ ଫୋନ୍ରେ ଦେଖେଇଲେ ହେବନି, ଫିଜିକାଲି ନେଇକି ଯିବାକୁ ପଡ଼ିବ। ତାପରେ କଥା ହେଉଛି, ରାତିରେ ଜମା ବି ଆପଣ ଯେତେ ଚାହିଁବେ ଆଭଏଡ଼ କରିବେ, କାରଣ ରାତିରେ ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ ଫ୍ରି ମିଳୁନି। ଆଉ ଯଦି ଆପଣ କୋଲ୍ଡ ଡ୍ରିଙ୍କସ୍ ମ୍ୟାଣ୍ଡେଟରୀ ନାହିଁ, ତାହେଲେ ରାତିରେ ହିଁ ବୁକ୍ କରିବେ। ଆଉ ଗୋଟେ ମେନ୍ କଥା, ସେଠି ଯାଇକି ପହଞ୍ଚିବେ ମାନେ ସିଏ ଆପଣଙ୍କୁ ପାଣି ଦେବେ। ପାଣିଟାକୁ ଆପଣ ଦୂରୁ ଜୁହାର କରିଦେବେ, ପାଣି ପିଇବେ ନାହିଁ। ପାଣି ପିଇବେ ମାନେ ଆପଣ କିଛି ଖାଇପାରିବେନି। ସେଇଟା ହେଉଛି ମେନ୍ ଜିନିଷ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହୁଛି। ତ କାଲି ଯେଉଁ ଆମେ ଯେଉଁ ଯାଇଥିଲୁ, ତ ସେଠି ତାଙ୍କର ମେନ୍ କୋର୍ସରେ ଚିଲି ଚିକେନ୍ ନଥିଲା। ତ ତାଙ୍କର ଆକ୍ଚୁଆଲି ଦିନ ଭିତରେ ମେନୁଟା ଚେଞ୍ଜ ହୁଏ, ଦିନରେ ଗୋଟେ ଆଇଟମ୍, ରାତିରେ ଗୋଟେ ଆଇଟମ୍, ତ ଏଇଭଳିଆ ତାଙ୍କର ଚେଞ୍ଜ ହୁଏ। ତ ତାଙ୍କର ମାନେ ଇଏଟା ନଥାଏ କି ଚିଲି ମାଛ, ଏ ଯେଉଁ ମାଛ, ନର୍ମାଲ ମାଛ ତରକାରୀଟା ଥିଲା। ତ ନର୍ମାଲ ମାଛ ତରକାରୀଟା ମୋତେ ଭଲ ଲାଗିଲାନି। ମୁଁ କହିଲି, ଏତେ ବାଟ ଯାଇଛି, ଖାଲି ଗୋଟେ ମାଛ ତରକାରୀ ଖାଇବି ବୋଲି। ଚିକେନ୍ ବଟର ମସଲା ଥିଲା, କିନ୍ତୁ ମାଛ ତରକାରୀ ଗୋଟେ କ'ଣ କାମ? ତ ମୁଁ ସେଇଠୁ ତାଙ୍କୁ କହିଲି, ମୁଁ କହିଲି, ଭାଇ, ଏଇଟା ଜମା ହେଇପାରିବନି, ମାଛ ତରକାରୀ ମୁଁ ଖାଇବିନି, ଚିଲି ଚିକେନ୍ ଦରକାର, କ'ଣ ବ୍ୟବସ୍ଥା କରିହେବ କି? ସିଏ କହିଲେ, ସାର୍, ଆପଣ ମୋତେ ଯଦି ଆରମ୍ଭରୁ ଆସି କହିଥାନ୍ତେ କି ଆପଣ 40ଟା ମେମ୍ବର ବି ଚିଲି ଚିକେନ୍ ଖାଇବେ, ତାହେଲେ ବି ମୁଁ ଚିଲି ଚିକେନ୍ କରିକି ଦେଇଥାନ୍ତି। ତ ସେଥିପାଇଁ ମୋତେ ଲାଷ୍ଟକୁ ଚିଲି ଚିକେନ୍ କରିଦେଲେ। ସେଇଟା କେବଳ ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ଆପଣଙ୍କୁ ଯେଉଁ ଜିନିଷଟା ଖାଇବାକୁ ଇଚ୍ଛା ନାହିଁ, ଅଲଗା ଗୋଟେ ଆଇଟମ୍ ଯେଉଁଟା ତାଙ୍କର ହୁଏ, ଯଦି ସେ ଜିନିଷ ତାଙ୍କ ପାଖରେ ଆଭେଲେବୁଲ୍ ଅଛି, ସେ ଆପଣଙ୍କୁ ଯାହା ବି ହେଲେ କରିକି ଦେବେ। ଆପଣ ଜମା ବି ଟେନସନ୍ ନେବେନି। ଆପଣ ଗୋଟେ ଜିନିଷ ଖାଇବାର ଅଛି, ତାଙ୍କୁ କହିବେ, ସେ ଯାହା ହେଲେ ବି କରିକି ଦେବେ। ତ ମୋ ମମିକୁ ମଟନ୍ ତରକାରୀଟା, ନର୍ମାଲ ମଟନ୍ ତରକାରୀ ସେ ଗୋଟେ ଦେଇଥିଲେ। ମମିକୁ ସେଇଟା ଟିକେ ମାନେ କମ୍ ରାଗ ଲାଗିଲା, କମ୍ ସ୍ପାଇସି ଲାଗିଲା, ମାନେ ମସଲା ଏତେ ଲାଗିଲାନି। ତ ମମି ମୋତେ କହିଲା, ମୋତେ ଆସି ମମି କହିଲା, "ଭଲ ଲାଗୁନାହିଁ" ହେଲା। ତ ସିଏ ଯିଏ ଥିଲେ ସେ ଶୁଣିଲେ। ତେଣୁ ସେ ସାଙ୍ଗେ ସାଙ୍ଗେ କହିଲେ, ମ୍ୟାଡ଼ାମ୍ ରୁହନ୍ତୁ, କ'ଣ ଅସୁବିଧା ହେଇଛି ମୋତେ କୁହନ୍ତୁ। ମମି କହୁଛି, ରାଗ ନାହିଁ, ମସଲା ନାହିଁ, କିଛି ତ ନାହିଁ। ସେଠୁ ସେ ସାଙ୍ଗେ ସାଙ୍ଗେ ମଟନ୍ ପୁଳାଏ ନେଇକି ଗଲେ, ବଢ଼ିଆ ସେ କରି ଫରି କରି ରଢ଼ କରି ଆଣିକି ଦେଲେ। ତ କହିବା କଥା ଏଇଆ, ସବୁ ଅର୍ଡ଼ର 100% କଷ୍ଟମାଇଜେବଲ୍ ଅଛି। ଆପଣଙ୍କ ହିସାବରେ ଆପଣ କଷ୍ଟମାଇଜ୍ କରିପାରିବେ। ଆଉ ଯାହା କ୍ୱେଶ୍ଚିନ୍ ଅଛି, ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଲାଷ୍ଟ ପାର୍ଟ ଆସିବ ସୋମବାର ଦିନ, ସେଥିରେ କମ୍ପ୍ଲିଟ୍ ଡିଟେଲ୍ସ ଦେଇଦେବି। ତ ଜନ୍ମଦିନ ପାଇଁ ଏଇସବୁ ଜିନିଷ ଆମର 34,000 ଟଙ୍କା ଆରାଉଣ୍ଡ ଆମର ଖର୍ଚ୍ଚ ହେଇଗଲା 48 ଜଣ ଲୋକଙ୍କ ପାଇଁ। ତ କେକ୍ ଯେଉଁ ଆପଣ ଦେଖିଲେ, ଗୋଟେ ବଡ଼ କେକ୍ ଥିଲା, ତା ସହିତ ଯେଉଁ କୋନ୍ ଫୋନ୍ ବାଲା ଗୋଟେ କେକ୍ ଥିଲା, ତ ସେ କେକ୍ଟା ମୋର ଅର୍ଡ଼ର ହେଇଥିଲା। ମୁଁ ମୋର ଜଣେ ସାଙ୍ଗଙ୍କ ପାଖରୁ ଅର୍ଡ଼ର କରିଥିଲି। ତାଙ୍କର ଡିଟେଲ୍ସ ମୁଁ ଦେଇଦେଉଛି ଡେସ୍କ୍ରିପସନରେ। ଆପଣ ସେଠୁ ଯାଇ କେକ୍ ଯଦି ଆଣିବାକୁ ଚାହୁଁଛନ୍ତି, କେକ୍ଟା ଆଣିପାରିବେ। ଆଉ ଗୋଟେ ଯେଉଁ ନର୍ମାଲ କେକ୍ ଥିଲା, ସେଇଟା ଆବସଲ୍ୟୁଟ୍ ବାର୍ବିକ୍ୟୁ ବାଲା ଦେଇଥିଲେ। ଯଦି ମାନେ ଗୋଟେ ଲୋକ ଯାଇଛି, ତାହେଲେ ତା ପାଇଁ ଛୋଟିଆ କେକ୍ଟା ଦେବେ। ଯଦି ଆପଣ ଗୋଟେ ଫ୍ୟାମିଲି ଆରେଞ୍ଜମେଣ୍ଟ କରି ଯାଇଛନ୍ତି, ଆପଣଙ୍କ ପାଇଁ ବଡ଼ କେକ୍ ଗୋଟେ ଆସିବ। ଏଇ ହେଉଛି ଟୋଟାଲ ଉପରେ କଥା। ଆଉ ଯଦି କିଛି ବି କ୍ୱେରିଜ୍ ଅଛି, ଜଲ୍ଦି କମେଣ୍ଟ କରିଦିଅନ୍ତୁ, ମୁଁ ସବୁ କ୍ଲିୟର କରିଦେବି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।